ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସିଲୁ, ଯାଉଛୁ ନଦୀ ଗାଧୋଇବା ପାଇଁ, ମହାନଦୀ କି। ଚାଲ ଯିବା, ଚାଲ। ରେଡ଼ି ଆଉ ଚାଲ ଚାଲ। ଚାଲ ଚାଲ ମହାନଦୀ ଗାଧୋଇବା ପାଇଁକା। ଚାଲନ୍ତୁ, ଗାଡ଼ି ଚଲେଇକି ପଳେଇଲେଣି। କେହି କାହାକୁ ଆମେ ବାହାରିଲୁ ମହାନଦୀକି ଗାଧୋଇବା ପାଇଁକା। ଚାଲନ୍ତୁ, ଏନ୍ଜୟ କରିବା ମହାନଦୀ ପାଣିରେ। ମୋ ଡ୍ରାଇଭର ଚଲାଉଛି, ଡ୍ରାଇଭିଂ। ସବୁ ପୁତୁରା ମାନେ ହବ ଯାଇଛନ୍ତି ଆଗରେ। ଆଉ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଏ ପାହାଡ଼ ଡେଇଁଲେ ତ ଆଉ ମହାନଦୀ ଆମର। ଆଉ ଯିବା। ଏ ତ ଗାଁ ଗହଳି ଭିତରେ ଦେଖୁଥିବେ, ଗାଁ ଗହଳି ଆମର ଟାଉନ ନୁହଁ, ଆମର ଗାଁ ଗହଳି ଭିତରେ ଗାଁ। ଗାଁ ପାହାଡ଼ ସାଇଡ଼ରେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଘର ଆମର। ଚାଲନ୍ତୁ ଯିବା।
ନିଜ କାମ।
ଚାଲ ତ ଟିକେ ଚାଲ। ମହାନଦୀ, ଏଠି ଗୋଟେ ଠାକୁର ଅଛନ୍ତି। ଆମେ ଏବେ ପାହାଡ଼ ସାଇଡ଼ରେ ସାଇଡ଼ରେ ଯାଉଛୁ ମହାନଦୀ କି ଏ ରାସ୍ତାରେ ଗାଧୋଇବା ପାଇଁ ଯିବୁ। ଜଙ୍ଗଲ ତ ଦେଖୁଥ, ଜଙ୍ଗଲ ମାନେ ଜଙ୍ଗଲ। ଆଉ କିରା ଆସିଲା ବେଳକୁ ଲଙ୍କା ଆମ୍ବ ଖାଇବା। ଇଏ ହେଉଛି ମାଙ୍କଡ଼ିଖିଆ ପାହାଡ଼ ଆମର। ଆମେ ଏଇ ସର୍ଟକଟ୍ ରାସ୍ତାରେ ପଳାଉଛୁ। ଏପଟେ ରାସ୍ତା ବି ଅଛି, ସେ ରାସ୍ତା ଏଠି ଆରପଟେ ବୁଲିକି ଯିବା ପାଇଁକା, କିନ୍ତୁ ସର୍ଟକଟ୍ରେ ଆମେ ପାହାଡ଼ ସାଇଡ଼ରେ ସାଇଡ଼ରେ ଯାଉଛୁ ଭାରି। ଭଲ ରାସ୍ତା ଆରପଟେ ହେଇଛି। ଚାଲନ୍ତୁ, ଆଉ କିଛି ସମୟ ପରେ ମହାନଦୀ ତ ଦେଖାଗଲାଣି, ବନ୍ଧ ଦେଖାଗଲାଣି। ଗାଧୋଇବା, ଏନ୍ଜୟ କରିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇ ଆସିଗଲା ଆମର ମହାନଦୀ। ମହାନଦୀ ଆସିଗଲା। ଆର ପଟେ ପାହାଡ଼, ଏପଟେ ପାହାଡ଼, ମଝିରେ ମହାନଦୀ ବୋହି ଚାଲିଛି। ଆଉ ବହୁତ ବାହାରୁ ଆସୁଛନ୍ତି, ଏନ୍ଜୟ କରୁଛନ୍ତି ପାହାଡ଼ ତଳେ। ପିଲାବେଳେ ଆମେ ତ ବହୁତ ଏଠିକି ଆସିଛୁ ଗାଧୋଇବା ପାଇଁକା। ସ୍କୁଲ ଟାଇମ୍ରେ ତ ଆସିବୁ ତ ଗାଧେଇବୁ ଯିବୁ ଘରେ। ଶନିବାର ତ ଗାଧେଇ ଗାଧେଇ ଗଲାବେଳକୁ ଆମର ଗୋଟେ ଦୁଇଟା ହେଇଛି ଏଠି। ଆଗକୁ ଆମର ଭଲରେ ବାଇକ୍ ଯାଇପାରିବନି, ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ରାସ୍ତା ଜିନିଷ ଖାବଡ଼ିଆ, ବାଗେଇକି ନେଇକି ଚାଲ ଗାଡ଼ି, ନହେଲେ ଭାଙ୍ଗା ଭାଙ୍ଗି ହେବ।
ହଁ।
ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆମର ଭୋଜି କରିବାକୁ ଆସିବା ପାଇଁ, ଭୋଜି କରିବା ପାଇଁକା ଦୁଇଟା ଭିଡ଼ିଓ କରିଛି, ଦୁଇଟା ଭିଡ଼ିଓ। ପାହାଡ଼ ତଳରେ ନଈ ମହାନଦୀ ବୋହି ଚାଲିଛି, ଆମେ ଭୋଜି କରୁଥିଲୁ ଏଇ ଜାଗାରେ ଆଗରେ। ଆଉ ଯେଉଁ କହୁଥିଲି ଡଙ୍ଗାରେ ମାଛ ମାରୁଥିଲେ, ଆମେ ଫାଷ୍ଟ ଆସିଥିଲୁ ଏଇଠି ଭୋଜି କରୁଥିଲୁ। ତାପରେ ଆଗରେ ଗୋଟେ ଥର ଭୋଜି କରିଛୁ। କହୁନଥିଲି ଏଇ ପାହାଡ଼, ଏଇଠି ଆମର ପାହାଡ଼ରେ କିନା ଏ ତୁ ଏଇଠି ଗାଡ଼ି ରଖୁନୁ। କହୁନଥିଲି ଏଇ ପାହାଡ଼ ଠିକ ଆସିକି ଏଇଠି ଭୋଜି କରୁଥିଲୁ ଗୋଟେ ଥର, ଆଉ ସେ ଆଗରେ ବି ଭୋଜି କରୁଥିଲୁ। ଦେଖାଉଥିଲି ଏଇଠି ମାଛ ମାରିକି ଯେଉଁ କଞ୍ଚା ମାଛ ଝୋଳ, ଏଇ ମାଛ ନଦୀରୁ ମାଛ ଧରା ହେଇକି ନାଉରିଆଠୁ ମାଛ ନେଇକି ରୋଷେଇ କରିକି ଖାଇଥିଲା। ଆଉ ଏବେ ତ ଏଇଠି ଗାଧେଇଥିଲୁ ବି, ଆଜି ବି ଆସିଛୁ ଗାଧେଇବା ପାଇଁ। ମହାନଦୀ କୂଳରେ ମାଙ୍କଡ଼ିକିଆ ପାହାଡ଼, ସେପଟ ହେଉଛି ଆମର ଭଟ୍ଟାରିକା ଠାକୁରାଣୀ ଅଛନ୍ତି ସେପଟେ। ଏ ହେଉଛି ବଡ଼ମ୍ବା ପଟ। ଆଉ ଏଇ କର ସାଇଡ଼ରେ ଗଲେ ତ ଭିତରେ ଭିତରେ ସାଇଡ଼ରେ ସାଇଡ଼ରେ ପାହାଡ଼ ଦେଖିବାକୁ ପଡ଼ିବ। ଆଉ ସେ ଭିତରେ ଧରା ହେଉଛି ଘଞ୍ଚ ଜଙ୍ଗଲ ସବୁ। ଆମେ ବି ଯାଇଛୁ ଭିତରକୁ ବହୁତ, ସେତେବେଳେ ବାଦାମ ଫାଦାମ ଆସିକି ଖାଉ। ଆଉ ଆମେ ଆସିଛୁ ତ ଟିକେ ଗାଧୋଇବା ପାଇଁକା। ଏ ଏ ଗାଧୁଆ କେମିତି ମଜା ଲାଗୁଛି? କାହିଁ ତ ଗୋଟେ ଆସିନାହାନ୍ତି। ଆରେ
ଟିଭି ପୁଅ, ଆରେ ସେ କୁଆ ଗଲେ କିରେ? ତ ମହିଳା ବିହନ ପିଇବାକୁ ପଳେଇଲେ ରେ ପୁଅ। ମହିଷାତିରେ କିଏ ଆଉଥିଲା କିରେ?
ମହି ଯଦୁ।
ବୁଲୁ ତପି ତ ବାଣ୍ଡ ଧରିକି ଆଉଥିଲା ଗୋଟେ।
ଯା ଚଢ଼ି ଯା ପଥର ଉପରକୁ, ଯା ଚଢ଼ି ଯା। ଏ ରେଡ଼ି ଆଉ ଶଳା ବର ରେଡ଼ି ଆଉ, ଚାଲ ଉପରକୁ ଚାଲ।
ଦେଖନ୍ତୁ ବୁଲେଟ ଆମର କେମିତି ଗାଧଉଛନ୍ତି।
ମହାନଦୀ ପାଣିରେ ଭାରି ମଜା ଲାଗୁଛି ଗାଧୋଇବା ପାଇଁ। ମୁଁ ପଛରୁ ଟେକି ଦେବି। ଏ ଉଠି ଯା, ଯା ଉଠି ଯା, ଉଠି ଯା।
ଆଜ୍ଞା ବୁଢା ଚଢି।
ର, ଉଠି ଯା, ଯା ଉଠି ଯା, ଯା ଉଠି ଯା। ରହୁନୁ କାହିଁ ଦଉଛୁ କରୁନୁ ମୁଁ।
ନା ମାରିଦେବି ସତ। ସନ୍ତନା ଚଢିଯିବ।
ଯା ଚଢି ଯା, ଏ ଉଠି ଯା।
12ଟା ହେଲାଣି ରେ, ଗୋଟେ ରାତି ହେଲାଣି।
ସବୁ ତପସ୍ୟାରେ ମଗ୍ନ। ଓହୋ, ନାଇଁ ସେ ଦେଖାଯାଉଛି, ଦେଖାଯାଉଛି। ଏଲୋ ବୋପା ମା, କାଳିକା ବାଲ ଲୋ ବାଲ। ଏ ଉଠିଲା, ଏ ବିବିଏସ୍ ଲକ୍ଷ୍ମଣ ଉଠିଲେ। ହଁ ଉଠି ଯା, ଶୋଇ ପଇଲା କଣ ରେ? ଏତିକି ରକମ ବଳ କମିଗଲା। ଉଠି ଯା, ଉଠି ଯା, ଉଠି ଯା।